ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି, ଦେଖନ୍ତୁ। ତାକୁ ଏବେ ଆମେ କାଢ଼ି ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଲଲିପପ୍ ରେଡ଼ି ହେଇଗଲା।
ଘରେ
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଷ୍ଟିକ୍ ଲଗେଇ ଦେଇଛେ। ଦେଖନ୍ତୁ, ଆଉ ଏମିତି ଉଠେଇବେ, ଖାଇବେ। ଏ ଦେଖନ୍ତୁ, ଖାଇକି ଦେଖିବ, ଖାଇକି ଦେଖନ୍ତୁ।
ବଢିଆ।
ଭଲ ହେଇଛି ନା? ଇଏ ବି ଖାଇବେ। ଦେଖନ୍ତୁ, ଏଇ ଚାଟୁଛି, ଦେଖିପାରୁଥିବେ ଲଲିପପ୍।
ଏଟା ଆଇସ୍କ୍ରିମ୍ ନା କଣ ବେ? ଲଲିପପ୍ ଖାଉନୁ।
ଭଲ ହେଇଛି ନା?
ଜୟ ଜଗନ୍ନାଥ ପିଲାମାନେ, ଆଜି ମୁଁ ଘରେ ବନେଇମି ଆଳୁର ଲଲିପପ୍। ଆପଣମାନେ ତ କେତେ ପ୍ରକାର ଲଲିପପ୍ କରି ଖାଇଥିବେ। ମୁଁ ଆଜି ଆଳୁର କେମିତି ଲଲିପପ୍ ବନଉଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସର୍ବପ୍ରଥମେ ମୁଁ ତିନିଟା ମିଡ଼ିୟମ ସାଇଜର ଆଳୁ ନେଇଛି, ତାକୁ ସିଝେଇ ବି ଆଣିଛି, ଚୋପା ବି କାଢ଼ି ନେଇଛି। ତାକୁ ଆମେ ଚକୁଟି ନେବା। ଆଳୁଟା ବି ଆମର ଗରମ ଅଛି ବି, ଏ ଚାମଚ ସାହାଯ୍ୟରେ ତାକୁ ଚକୁଟି ନେବା।
ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଆମେ ସିଝେଇକି ଆଣିଲେ ଧୂଆଁ ବାହାରୁଛି, ଦେଖିପାରୁଥିବେ। ଆଉ ଆପଣମାନେ ବିଭିନ୍ନ ପ୍ରକାରର ଆଳୁ ଲଲିପପ୍ ଖାଇଥିବେ, ଆଉ ଏମିତି ଥରେ ଆଳୁର ଲଲିପପ୍ ବନେଇ ଖାଆନ୍ତୁ। ଆଉ ଛୋଟ ଛୁଆ ତ କାକୁ ଦେଖିଲା ମାତ୍ରେ ଖୁସି ହେଇଯିବେ। ଆଉ କେମିତି କ'ଣ ବନଉଛି ଅତି ସହଜରେ, ଆଉ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ପୁରା ସହଜ ଭାବରେ ଏ ଲଲିପପ୍ ବନେଇ ପାରିବେ ଖୁବ୍ କମ୍ ସମୟରେ। ଏମିତି ସୁନ୍ଦର ଭାବରେ ଆଳୁଟାକୁ ଆମେ ମେସ୍ କରିନେବା।
ଆମର ଆଳୁଟା ଭଲ ଭାବେ ଚକୁଟି ନେନି। ତାପରେ ଛୋଟ ଛୋଟ କରି ପିଆଜ କାଟିକି ରଖିଥିନି, ତାକୁ ଦବା। ପୁରା ଛୋଟ ଛୋଟ କରି କାଟିଛି, ତାକୁ ଦବା। ତାପରେ କିଛି କଞ୍ଚା ଲଙ୍କା ଛୋଟ ଛୋଟ କରିଥିନି, ତାକୁ ପକଉଛି।
ତାପରେ ଆମେ କିଛି କ୍ୟାପ୍ସିକମ୍ ନେଇ ନେଇଛେ, ଛୋଟ ଛୋଟ କରି ପିସ୍ କରି କାଟି ନେଇଛେ, ତାକୁ ଦେବା।
ତାପରେ କିଛି ଗାଜର, ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା କାଶ୍ମୀର ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ। ତାପରେ ତାକୁ ଭଲ ଭାବେ ଫେଟେଇ ନେବା।
ଏମିତି ପୁରା ଶୁଖିଲା କରିକି ତାକୁ ଗୋଟେ ସୁନ୍ଦର ଭାବରେ ଆଳୁର ଡୁ ବନେଇବେ। ଦେଖିପାରୁଥିବେ, ଯେମିତି ପାଣି ନ ରହୁଥିବା ଆଳୁରେ ଆଳୁଟାକୁ ଯେମିତି ସିଝେଇକି ତାକୁ ଛାଣିକି ରଖିଦେଇଥିବେ, ଯେମିତି ଆଳୁ ଦେହରେ ପାଣି ନ ରହିବ। ଦେଖନ୍ତୁ କେତେ ସୁନ୍ଦର ଶୁଖିଲା ହେଇକି ଆମର ଡୁଟା କେମିତି ସୁନ୍ଦର ବନେଇନେଲେ ଆଳୁର।
ତାପରେ ଆମେ କିଛି ଟୋଷ୍ଟ ନେଇଛନ୍ତି, ତାକୁ ଗ୍ରାଇଣ୍ଡ କରି ଆଣିବା।
ଦେଖିପାରୁଥିବେ, କିଛି ଟୋଷ୍ଟ ନେଇଛେ ଆମେ, ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ଟୋଷ୍ଟଟା ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ଦେଖନ୍ତୁ, ପୁରା ଆମେ ମିନ୍ କରିନାହାନ୍ତି, ମାନେ କିଛିଟା ଖଦଡ଼ିଆ କରି କରିଛେ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ।
ଏଇଟା ଢାଳିଦେବା।
ଗୋଟେ ପ୍ଲେଟ୍କୁ ଢାଳି ନେବା। ଦେଖନ୍ତୁ, ଏମିତି ଖଦଡ଼ିଆ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ରେସିପିଟି ହେବାକୁ ଯାଉଛି ଆଜି। ତାକୁ ଆମେ ସାଇଡ଼୍ କରିନେବା।
ତାପରେ ଅଧ ବାଟି ନେବା କର୍ଣ୍ଣଫ୍ଲୋର। ଯେତିକି ନେଲେ କର୍ଣ୍ଣଫ୍ଲୋର ସେତିକି ନେବେ ମଇଦା।
ମାନେ ହାଫ୍ ହାଫ୍ ବାଟି, ହାଫ୍ ବାଟି ନେବେ କର୍ଣ୍ଣଫ୍ଲାୱାର, ହାଫ୍ ବାଟି ନେବେ ମଇଦା।
ସ୍ୱାଦ ଅନୁସାରେ ଲୁଣ ଦେବା।
ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ବନେଇବା। ବେଶୀ ପତଳା ବନେଇବାନି କି ବେଶୀ ମୋଟା କରିବାନି। କେମିତି ବନଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ବେଟରଟା ଗୋଳେଇ ନେଲେ। ଦେଖନ୍ତୁ, ଏତିକି ପତଳା ରଖିବେ, ଏତିକି ମୋଟା ରଖିବେ, ୟାଠୁ ବେଶୀ ପତଳା ମୋଟା କରିବେନି। ୟାକୁ ବି ସାଇଡ଼୍ କରିଦେବା। ସବୁ ଧୀରେ ଧୀରେ ଜିନିଷ ସବୁ ଆମେ ବନେଇକି ରେଡ଼ି କରିନେବା। ସାଙ୍ଗମାନେ, ଦେଖନ୍ତୁ, ତାପରେ ଆମେ ଛୋଟ ସେଥିରୁ ଆମେ ଆଳୁରୁ ଛୋଟ ଛୋଟ ଗୁଲି କରିକି ତାକୁ ପୁରା ଗୋଲ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ଏମିତି ସାଇଜ୍ର ସବୁ ଗୋଲ କରିନେବା। ଗୋଟେ ଆମର ରେଡ଼ି ହେଲା। ତାପରେ ଆଉ ଗୋଟେ ବନେଇବା। ବେଶୀ ବଡ଼ ବନେଇବେନି, ଏଇ ସାଇଜ୍ରେ ବନେଇବେ, ସୁନ୍ଦର ଲାଗିବ। ମୋତେ ସବୁ ଏଇ ସାଇଜ୍ର ଆମେ ବନେଇଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଏତିକି ସମୟ ଭିତରେ ଦେଖନ୍ତୁ ଏତିକି ବଲ୍ସ ବନେଇନେଲେ। ଦେଖୁଥିବେ, ଆଳୁର ବଲ୍ ଏମିତି ସବୁ ଗୁଡ଼ା ବଲ୍ସ ବନେଇନେବେ। ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ କରିକି ଆମେ ବନେଇନେଲେ। ଏମିତି କରି ସବୁ ଗୁଡ଼ାକ ଆମେ ବନେଇଦେବା।
ଆମେ ଆଳୁର ସବୁ ବଲ୍ କରିନେଲେ। ଏବେ ଗ୍ୟାସ୍ ପାଖକୁ ଯିବା ଆଉ କେମିତି ଲଲିପପ୍ ବନାଉଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏପଟେ ଗ୍ୟାସ୍ ଲାଗିଗଲା, କଡ଼େଇ ବସିଲା, କଡ଼େଇରେ ତେଲ ବି ଦେଇଦେଇଛେ। ତାପରେ ଆମେ ଏଠି କ'ଣ କରିବା? ତାପରେ ସେ ଆଳୁ ବଲ୍ଟାକୁ ଗୋଟେ ଗୋଟେ ନେବା, ସେ ବେଟର ଦେହରେ ଆମେ ବୁଡ଼େଇବା। ଏମିତି ପୁଟ୍ କରିବା। ତାପରେ ସେଠୁ ଉଠେଇବା, ସିଧା ଆଣିକି ଏ ବ୍ରେଡ଼ କ୍ରମ୍ସର ଉପରେ ଆମେ ତାକୁ ଗଡ଼େଇବା। ତାପରେ ଏମିତି ତାକୁ ତା ଭଲ ଭାବରେ ତା ଦେହରେ ପୁଟ୍ କରିଦେବା। ଏମିତି ପୁଟ୍ କରିଦେବେ। ଦେଖିବା କେତେ ସୁନ୍ଦର ରେଡ଼ି ହେଲା ଗୋଟେ। ତାପରେ ଆଉ ଗୋଟେ ସେମିତି ବନେଇକି ରଖିଦେବା। ଏମିତି କରି ସବୁଗୁଡ଼ାକ ପୁଟ୍ କରି ରଖିଦେବା। ପ୍ରଥମେ ଆମେ ସେ ବେଟର ଦେହରେ ଗୋଟେ ଦେବା, ତାପରେ ଆମେ ଏଥିରେ ପୁଟ୍ କରିବା। ଏମିତି ସବୁଗୁଡ଼ାକ ରେଡ଼ି କରି ରଖିଦେବା। ତେଲ ଗରମ ହେବ, ତାପରେ ଆମେ ତାକୁ ଛାଣିବା। ଏମିତି କରି ସବୁଗୁଡ଼ାକ ଆମେ ବନେଇଦେବା। ତାପରେ କେମିତି କ'ଣ ଲଲିପପ୍ ବନଉଛି, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ତ ସାଙ୍ଗମାନେ ଦେଖୁଥିବେ, ଏତିକି ସାରା ଆମେ ଅଧା ଆମେ ମାପରେ ଦେଖୁଥିବେ ପୁଟ୍ କରିଦେଲେ, ଦେଖୁଥିବେ ଭଲ ଭାବରେ। ତାପରେ ଆମେ ତେଲ ଆମର ଏପଟେ ଗରମ ହେଇ ଆସିଲାଣି, ଗୋଟେ ଆମେ ପକେଇବା। ଦେଖନ୍ତୁ, ସବୁ ପକେଇଦେଲେ। ତାପରେ ଏମିତି ତାକୁ ଟିକେ ଉଲ୍ଟା ପୁଲ୍ଟା କରିଦେବା ସଙ୍ଗେ ସଙ୍ଗେ। ଦେଖନ୍ତୁ, ସଙ୍ଗେ ସଙ୍ଗେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଲାଣି। ମିଡ଼ିୟମ୍ କରିଦେବା। ପୁରା ତାକୁ ପୁରା ଗୋଲ୍ଡେନ୍ କଲର୍ କରିକି ତାକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେଖନ୍ତୁ, ତାକୁ ଏବେ ଆମେ କାଢ଼ିଦେବା। ତେଲ ଗଡ଼େଇ କେମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଗୋଲ୍ଡେନ୍ କଲର୍ କରି ଭାଜି ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ କରି ଭାଜିବେ। ପୁଣି ଦେଖନ୍ତୁ, ନେକ୍ସଟ ଆମେ ରେଡ଼ି ହେଇକି ଅଛି। ଦେଖନ୍ତୁ, ତାକୁ ବି ପକେଇବା। ପୁଣି ନେକ୍ସଟ ପଡ଼ିଗଲା। ଏମିତି କରି ସବୁଗୁଡ଼ାକ ଆମେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବି ଆମର ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତାକୁ ବି ଆମେ କାଢ଼ିଦେବା। ଏମିତି ଧୀରେ ଧୀରେ ଆମେ ତେଲ ଗଡ଼େଇକି କାଢ଼ିଦେବା।
ପିଲାମାନେ, ଆମର ଆଳୁର ଲଲିପପ୍ ରେଡି ହେଇଗଲା। ଦେଖନ୍ତୁ କି ସୁନ୍ଦର ହେଇଛି, କେତେ ମସ୍ତ ହେଇଛି। ଏମିତି ବନେଇ ଖାଇବେ ଘରେ।
ତ ସାଙ୍ଗମାନେ ଦେଖନ୍ତୁ, ଲଲିପପ୍ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଷ୍ଟିକ୍ ଲଗେଇ ଦେଇଛେ। ଦେଖନ୍ତୁ, ଆଉ ଏମିତି ଉଠେଇବେ, ଖାଇବେ। ବୋଉ ଆପଣଙ୍କୁ ଖାଇକି ଦେଖିବ ଗୋଟେ କେମିତି ହେଇଛି। ଏ ଦେଖନ୍ତୁ, ଖାଇକି ଦେଖିବ ବୋଉ, ଖାଇକି ଦେଖନ୍ତୁ।
ବଢିଆ।
ଭଲ ହେଇଛି ନା? ଏତେ ସୁନ୍ଦର ହେଇଛି ଦେଖନ୍ତୁ ଲଲିପପ୍। ଆଉ ଦେଖନ୍ତୁ, ଆମେ ଷ୍ଟିକ୍ ଲଗେଇ ଦେଇଛେ, ଷ୍ଟିକ୍ରେ ଉଠେଇବେ, ଖାଇବେ। ଇଏ ବି ଖାଇବେ। ଦେଖନ୍ତୁ, ଏଇ ଚାଟୁଛି ଦେଖନ୍ତୁ ଲଲିପପ୍।
ଆଇସ୍କ୍ରିମ୍ ନା କଣ ଲଲିପପ୍ ଖାଉନୁ।
ଭଲ ହେଇଛି ନା?
ଆଉ ଗୋଟେ ଖାଇକି ଦେଖାଉଛି। ଗୋଟେ ତ ଖାଇଦେଲି, କେତେ ମସ୍ତ ହେଇଛି, ମନ ଲାଗିଗଲା ସେଇଠି ଆଉ। ବଢିଆ ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଘରେ ନିହାତି ଟ୍ରାଏ କରନ୍ତୁ ଏମିତି ଲଲିପପ୍।
ଆଶା କରୁଛି ଆପଣମାନଙ୍କୁ ଏ ଆଳୁର ଲଲିପପ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।